ନମସ୍କାର ସାଙ୍ଗମାନେ, ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ବଡ଼ି ଚୁଡ଼ାର ଗୋଟେ ରେସିପି ଆପଣମାନଙ୍କୁ ସେୟାର କରମି। ଏଇଟା ତ ଆମ ଓଡ଼ିଆ ଘରମାନଙ୍କ ସମସ୍ତଙ୍କ ଘରେ ତିଆରି କରାଯାଇସି, ବାକି ମୁଇଁ ଗୋଟେ ଡିଫରେନ୍ସ ଟାଇପ୍ର ଗୋଟେ ବନାମି ତାହାକେ। ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ରେସିପିଟା ଏବେ ଷ୍ଟାର୍ଟ କର୍ମା। ଚୁରା ବନାବା ଲାଗି ମୁଇଁ ଇଟା ବଡ଼ି ନେଇଯାଇଛେଁ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ପିଆଜ ଆଉ ଏଇଟା ଲୁଣ ମୁଇଁ ନେଇଯାଇଛେଁ। ସୋରିଷ ତେଲ ମୁଇଁ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ତେଲ ଗରମ ହେଇଗଲାନ, ଏବେ ବଡ଼ିକେ ଭାଜମା। ଦେଖୁନ୍, ବଡ଼ି ଟିକେ ଟିକେ ଭାଜି ହେଇ ଆସିଲାନ। ଅଧିକା ଲାଲ କରିକି ବି ନାଇଁ ଭାଜବେ, ଯେତ୍କି ଦରକାର ସେତ୍କି ହିଁ ଭାଜବେ ବଡ଼ି। ଦେଖୁନ୍, ପୁରା ବଡ଼ି ଭଲସେ ପୁରା ଭାଜି ହେଇଗଲାନ। ଅଲଗା ପ୍ଲେଟ୍ ଗୋଟେ ତାହାକେ କାଢ଼ିଦେମା। ଅଲଗା ପ୍ଲେଟ୍ରେ ମୁଇଁ ଦେଖୁନ୍ ସବୁ କାଢ଼ିଦେଲିନ। ହେମଦସ୍ତାରେ ନେଇଯାଇଛେ, ସେନେ ରସୁଣ ଆଉ କଞ୍ଚା ଲଙ୍କାକେ ଟିକେ ଛେଚମା। ବେଶୀ ଚିକନ ନାଇଁ କରିବେ, ଟିକେ ଦରଚୋପା ଥିଲେ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ରସୁଣ ଆର୍ କଞ୍ଚା ଲଙ୍କାକେ ଏନ୍ତାକି ଛେଚିଛେ। ତାପରେ ବଡ଼ିକେ ଦେଇଦେମା। ବଡ଼ିକେ ଅଧିକା ଗୁଣ୍ଡ ନାଇଁ କରିବେ, ଅଧିକା ଗୁଣ୍ଡ କଲେ ଟିକେ ଭଲ୍ ନାଇଁ ଲାଗ୍ସି। ଚାଉଳ ଏଇଟା ସବୁ ଯାକ ଦେଇଦେମା। ତାପରେ ପିଆଜକେ ଦେଇଦେମା, ଧନିଆ ପତ୍ର ଦେଇଦେମା। ତାପରେ ଲୁଣ ଦେମା। ଅଧିକା ଲୁଣ ନାଇଁ ଦେବେ, ବଡ଼ିକେ ଦେଖିକି ଲୁଣ ଦେବେ। ଏବେ ତାହାକେ ମିଶାମା। ହଁ ସାଙ୍ଗମାନେ, ବଡ଼ି ଚୁଡ଼ା ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଆର୍ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିବେ। ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।